ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ଲଜ୍ଜା। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ ହୋଇଛନ୍ତି ରସିକିଆ ବିଜ୍ଞାନ ଶିକ୍ଷକ ସୂର୍ଯ୍ୟକାନ୍ତ ବେହେରା। ଛାତ୍ରୀଙ୍କୁ ଟ୍ୟୁସନ କରିବା ବେଳେ ଅସଦାଚରଣ କରିଥିବା ପରଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ବାପା। ପ୍ରାୟ ଏକ ବର୍ଷ ହେବ ବିଜ୍ଞାନ ଶିକ୍ଷକ ଜଣକ ଛାତ୍ରୀଙ୍କୁ ଟ୍ୟୁସନ କରି ଆସୁଥିଲେ। ମାତ୍ର ଶିକ୍ଷକ ଜଣକ ସ୍ତ୍ରୀଙ୍କ ଅନୁପସ୍ଥିତିରେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ଯାହାକୁ ନେଇ ପରଜଙ୍ଗ ଥାନାରେ ପୋସ୍କୋ ଆକ୍ଟରେ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ କରିବା ସହିତ ଶିକ୍ଷକଙ୍କୁ ଗିରଫ କରିଛି ପୋଲିସ। ସେପଟେ ଗୁରୁ ଶିଷ୍ୟ ପବିତ୍ର ସମ୍ପର୍କରେ କଳଙ୍କ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା କରାଯାଇଛି।
ଟ୍ୟୁସନ ଯାଇଥିଲା। ଟ୍ୟୁସନ ଯିବାରୁ ସେଠୁ ଟିକେ ବର୍ଷା ହେଇଗଲା। ନାହିଁ, ସେ କହିଲେ ନାଇଁ ନାଇଁ ଝିଅ ଆସେ, ଆଉ ଏଇନେ ପିଲା ଆସିବେ, ଆମେ ଟ୍ୟୁସନ କରିବା। ତାର ମ୍ୟାଡ଼ାମ ନାହିଁ ଘରେ, ତା ସ୍ତ୍ରୀ ନାହିଁନି, ଆଉ ଆମ ଲୋକ ଏଇନା ପହଞ୍ଚିଯିବ। ତାକୁ ନେଇକିରି ଆଜ୍ଞା ତାକୁ ଚେୟାର ଉପରେ ବସେଇଦେଲା। କହିଲା, ଝିଅ ବସ ବସ ଏଇଠି। ସେ ବସିଲା ଟିକେ। ସେଠୁ କହୁଛି, ତୋର ଝିଅ ଭୂତ ଡାହାଣୀ ଯାହା ନାଗିଥିଲା ତାକୁ ଛାଡ଼ିଗଲା, ତାହା ତୁ କ'ଣ କାହାକୁ ଭଲ ପାଇଥିଲୁ ଯେ ଏମିତି ହେଲୁ କି? ଆଉ ତାକୁ ଏଇଭଳିଆ କହିଲା। ସେଠୁ କହିଲା, ମୁଁ କିଆଁ କାହାକୁ ଭଲ ପାଇବି? ହେଁ, ମୁଁ କେତେ ମୋର ବୟସ କେତେ ଯେ କାହାକୁ ଭଲ ପାଇବି? ହେଁ, ଆଉ ଏମିତି ତାକୁ କହିକିରି ଆଜ୍ଞା ପୁଅ ତମ ପୁଅ ତାକୁ ଏଇଭଳିଆ ସୁଆଁରି ଆଣିଲା। ସୁଆଁରି ଆଣିଲା କହିଲେ ସେ ଆମ ଝିଅ କହିଲା, ତମେ କ'ଣ ପାଇଁ ମତେ ସୁଆଁରିଲ? ହେଁ, ମୁଁ ତମର ଗୋଟେ ଝିଅ, ତମେ କ'ଣ ପାଇଁ ମତେ ସୁଆଁରିଲ? ବାଟ ଖୋଲ, ମୁଁ ଯିବି। ସେଠୁ ବାଟ ଖୋଲିଦେଲା ଯେ ଆମ ଝିଅ ଆସିଲା। ଆଉ ଆଜ୍ଞା ଶୁଣ, ତା ଭିତରେ ସେ ହେଲା ମର୍ଦ ପୁଅ, ଏ ହେଲା ମାଇକିନା ଝିଅ, ତା ଭିତରେ ଆଉ କ'ଣ କଥା ଅଛି ମୁଁ ଆଉ କହିପାରିବି କୁହ?
କଣ ହବା ଦରକାର ମାଷ୍ଟର ପ୍ରତି, କଣ ହବା ଦରକାର?
ତାକୁ ସେ ଯାଇଛି ଢେଙ୍କାନାଳ, ସେ ଆଜ୍ଞା ଯାହା କହିବେ, ଝିଅ ଯାହା ଜମାନବନ୍ଦୀ ଦବ।
ଝିଅ ସେ ମାଷ୍ଟର ପାଖରେ କେବେଠୁ ଟ୍ୟୁସନ ହେଲାଣି?
ବର୍ଷେ ହେଲା, ବର୍ଷେ ହେଲା ଟ୍ୟୁସନ ହଉଛି।
ଆଗରୁ ଏମିତି କେବେ ଏମିତି କିଛି କରେ?
ନା, କେବେ ନାହିଁ, କେବେ ନାହିଁ।
ଆଉ କେତେ ଜଣ ଛୁଆ ଟ୍ୟୁସନ ହଉଛନ୍ତି ତାଙ୍କ ପାଖରେ? ଆପଣ କେମିତି କଣ ଜାଣିଲେ ନାତୁଣୀ ଏମିତି ହେଇଛି ବୋଲି?
ସେ ଆସିଲାକୁ ଝିଅ କହିଲା। ଶନିବାର ଦିନ ଯେମିତି ଝିଅ ଆସିକିରି କହିଲା, ସେଠୁ ଆମେ ଯେତେବେଳେ ବେଳବୁଡ଼କୁ ଗଲୁ, 6ଟା ବେଳକୁ ତା ଘରଠିକି ଗଲୁ, ଦେଖିଲୁ ତା ଘର ବାଟ ଦିଆ ହେଇଛି, ସେ ଘରେ ନାହିଁ, ତା ସ୍ତ୍ରୀ ଅଛି ତା ବାପାଘରେ। ଇଏ ସେଠୁ ତା ସ୍ତ୍ରୀ ପାଖକୁ ପଳେଇଲା। ପଳେଇଲା ଯେମିତି ଆମେ ସେଠୁ ନଉଟି ଆସିଲୁ। ନଉଟି ଆସିକିରି ସେଠୁ ଆମେ କହିଲୁ, ହଉ ଆଜି ଆସିନା, ଆଜି ତ ଗଲେ କାଲି ଆସିବେ। ସେଠୁ କାଲି ଆସିଲାକୁ ଆଜ୍ଞା ଏଇ ଘଟଣାଟା। ସେଠୁ ଆମେ ତା ଘରକୁ ଗଲୁ, କହିଲୁ ଯାହା ହେଲା ଟିକେ ଭଲ ମନ୍ଦ ଦୁଃଖ ସୁଖ ପଚାରିବା। ଆଉ ସେଠୁ ଏମିତି ହେଇକିରି ଆମେ ଗଲୁ ତା ଘରକୁ।
ମାଷ୍ଟର ଖରାପ କାମ କିନ୍ତୁ କରୁଛି?
ହଁ।
ତାପରେ ଥାନାରେ ଅଭିଯୋଗ କଲେ?
ହଁ।
କଣ କଲେ?
ଥାନାରେ ଯୋଉ ତାକୁ ଦେଲୁ ଥାନା ବାବୁ ଲେଖିକିରି, ଆମ ଝିଅକୁ ଏମିତି ଏମିତି ଘଟଣା ଇଏ କରୁଛି ବୋଲି।
ତେଣୁ କଣ ହବା ଦରକାର?
କହିବା ଆଜ୍ଞା ଯେ ମୁଁ ଆଉ କଣ କହିପାରିବି? ଝିଅ ତ ଯାଇଛି ତାକୁ ଢେଙ୍କାନାଳ ଧରିକିରି, ପୁଅକୁ ଝିଅକୁ ବୋହୂକୁ ଧରିକି ଯାଇଛନ୍ତି ଆଜ୍ଞା। ମୁଁ ଆଉ କଣଟା କହିବି? ସେ ଝିଅ ଯାହା ଜମାନବନ୍ଦୀ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।